ଏବେ ସଂକ୍ଷେପରେ କିଛି ଖବର ଦେଖିବା। ପାରାଦୀପରେ ବଡ଼ ଧୁମଧାମରେ ପାଳନ କରାଯାଇଛି ରଙ୍ଗର ପର୍ବ ହୋଲି। ରାଗ ଅଭିମାନ ଭୁଲି ପରସ୍ପରଙ୍କୁ ରଙ୍ଗ ବୋଳି ହୋଲିକୁ ପାଳନ କରିଛନ୍ତି ବନ୍ଦର ଅନ୍ତେବାସୀ। ଏ ଅବସରରେ ବନ୍ଦର ଅଧ୍ୟକ୍ଷଙ୍କର ବାସଗୃହରେ ଭିଡ଼ ଦେଖିବାକୁ ମିଳିଥିଲା। ବନ୍ଦର ଅଧିକାରୀଙ୍କ ପାଖରୁ ଆରମ୍ଭ କରି ବନ୍ଦର କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧିମାନେ ରଙ୍ଗ ବୋଳି ଅଧ୍ୟକ୍ଷଙ୍କୁ ହୋଲିର ଶୁଭେଚ୍ଛା ଜଣାଇଥିଲେ।
का अवसर पर पारादीप बंदर का सब एम्प्लॉइज को, सब ऑफिसर्स को, सब यूनियंस को, सबको मैं बहुत बहुत बधाई देता हूँ। एंड ये होली ऐसा पर्व दिन है जो ज़िंदगी में रंग लेके आएगा।
ଦେବଗଡ଼ ଜିଲ୍ଲାରେ ଧୁମଧାମରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି ହୋଲି। ପରସ୍ପରଙ୍କୁ ରଙ୍ଗ ଲଗାଇ ଶୁଭେଚ୍ଛା ଜଣାଇ ସମସ୍ତେ ହୋଲି ପାଳନ କରିଛନ୍ତି। ଦେବଗଡ଼ ଅଗ୍ନିଶମ ବିଭାଗ ତରଫରୁ ସମସ୍ତେ କିଭଳି ସୁରକ୍ଷିତ ଭାବରେ ଉତ୍ସବ ପାଳନ କରିବେ ସେଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି।
ବିପଦପୂର୍ଣ୍ଣ ଜାଗାରେ ଯେହେତୁ ଆମର ମାଇକ୍ରୋ ଟିମ୍ ଗଠନ କରାଯାଇଛି, ତାକୁ ପାଟ୍ରୋଲିଂ କରିକି ସେ ଦୁର୍ଘଟଣାକୁ ଧ୍ୟାନ ଦେବା ପାଇଁ, ଯଦି ଦୁର୍ଘଟଣା ହେବା ପାଇଁ ଧ୍ୟାନ ଦେବା ପାଇଁ ସତର୍କ ରଖାଯାଏ।
ଧୁମଧାମରେ ହୋଲି ଖେଳିଲେ ଦିବ୍ୟାଙ୍ଗ ଶିଶୁ। ଆଜି ବୃନ୍ଦାମାଲ ଭିନ୍ନକ୍ଷମ ଅନଗ୍ରସର ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ହୋଲି ଖେଳିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟାନ୍ୟ ସାମାଜିକ ସଂଗଠନ କର୍ମକର୍ତ୍ତାଙ୍କୁ ହାର୍ଟ ଆଟାକ୍ ରୋକିବା ପାଇଁ ଫାଷ୍ଟ ଏଡ୍ ଟ୍ରେନିଂ ଦିଆଯାଇଥିଲା।
ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନେ ମାନସିକ ଅନଗ୍ରସର, ମୂକବଧିର, ସେଇଭଳିଆ ଛୁଆମାନେ ମଧ୍ୟ ଆମର ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କୃତି, ତାକୁ ଯେଉଁଭଳି ମନୋଭାବ, ଯେଉଁ ମନ ଭରି ସେମାନେ ଉପଭୋଗ କରୁଛନ୍ତି, ଯେଟା।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ କରାଯାଇଛି ରଙ୍ଗର ପର୍ବ ହୋଲି। ଅବିର, ପିଚକାଳି, ନାନା ପ୍ରକାରର ରଙ୍ଗରେ ରଙ୍ଗାୟିତ ହୋଇଛନ୍ତି ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ। ଜଗତସିଂହପୁର ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କର ଅଫିସରେ ବିଜେଡି ପକ୍ଷରୁ ହୋଲି ପାଳନ କରାଯାଇଛି।
ସ୍ନେହ, ପ୍ରେମ, ଭାଇଚାରାର ପର୍ବ ହୋଲି। ସମସ୍ତଙ୍କ ଜୀବନ ରଙ୍ଗମୟ ହେଉ, ସୁନେଲି ହେଉ ଏବଂ ସମସ୍ତଙ୍କ ଜୀବନ ଭାଇଚାରାରେ ଭରିଯାଉ।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ହୋଲି ଉତ୍ସବ ପାଳନ କରାଯାଇଛି। ଅବିର ରଙ୍ଗର ତାଳେ ତାଳେ ସଭିଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କେଉଁଠି ଡିଜେ ଲଗାଇ ନାଚ ଗୀତର ଆସର ଜମିଛି। ମହିଳା ପୁରୁଷମାନେ ନିଜ ନିଜ ସାଙ୍ଗସାଥୀ, ବନ୍ଧୁବାନ୍ଧବ, ପରିବାରବର୍ଗଙ୍କ ସହିତ ନାଚି ନାଚି ହୋଲି ପାଳିଛନ୍ତି।
କଲୋନୀ ଲୋକ ସମସ୍ତେ ଏକଜୁଟ ହେଇକି ଆଜି ହୋଲି ପର୍ବଟେ ବହୁତ ଭଲସେ ସେଲିବ୍ରେସନ କରୁଛୁ। ଏଥିପାଇଁ ହେଲି ଛତ୍ରପୁରବାସୀଙ୍କୁ ମୁଁ ହୋଲିର ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି।
ବହୁତ ମଜା କରୁଛୁ।
ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ହୋଲି ପାଳନ କରାଯାଇଛି। ନେତା ଏବଂ କର୍ମୀ ହୋଲି ପାଳନ କରିଛନ୍ତି। ଜିଲ୍ଲା ବିଜେପି ସଭାପତି କୃଷ୍ଣ ମିଶ୍ରଙ୍କ ଦ୍ୱାରା ଆୟୋଜିତ ହୋଇଛି ହୋଲି ପର୍ବ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ। ସମସ୍ତେ ମିଳିମିଶି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି।
ଏବଂ ସମସ୍ତଙ୍କର ସମୃଦ୍ଧି ହେଉ ଆଉ ସମସ୍ତେ ମିଳିମିଶି ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା, ଏଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ବିଶେଷ କରି ଯୁବକ।
କନ୍ଧମାଳରେ ଧୁମଧାମର ସହିତ ହୋଲି ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ସତ୍ୟସାଇ ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ସହରର ପରିକ୍ରମା କରିବା ସହିତ ସମସ୍ତଙ୍କୁ ହୋଲି ପର୍ବର ବାର୍ତ୍ତା ଜଣାଇଛନ୍ତି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଆଜି ଖୁସିର ସହିତ ହୋଲି ପାଳନ କରିବା ସହିତ ନିଜ ନିଜ ଭିତରେ ରଙ୍ଗ ବୋଳି ହୋଇଛନ୍ତି।
ବହୁତ ଖୁସି ଲାଗୁଛି, ଆନନ୍ଦ ଦେଉଛି ଏବଂ ସମସ୍ତେ ଆଜି ମସଗୁଲ ଅଛନ୍ତି। ସମସ୍ତେ ଏଇ ରଙ୍ଗର ପର୍ବକୁ ଏନ୍ଜୟ କରୁଛନ୍ତି। ଫୁଲବାଣୀରେ ସମସ୍ତ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ପଞ୍ଚୁଦୋଳ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା 19 ତାରିଖ ଦିନ ହେବାକୁ ଥିବା ହୋଲି ପର୍ବରେ ତୁଳସୀ କ୍ଷେତ୍ରରେ ହୋଲି ଉତ୍ସବ ନାମକ ଏକ ଆଧ୍ୟାତ୍ମିକ ତଥା ସାଂସ୍କୃତିକ ଉତ୍ସବ ପାଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ସନାତନୀ ସଂସ୍କୃତିର ଗୋଟେ ନବଜାଗରଣ, ପୃଥିବୀର ସବୁ କୋଣକୁ ଛୁଇଁମା ଏବଂ ସମଗ୍ର ଦେଶବାସୀଙ୍କର ଭାବାବେଗ ସହିତ ଯୋଡ଼ି ହେବାର ଗୋଟେ ପର୍ବ ଆରମ୍ଭ ହୋଇଛି। ହଁ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଙ୍କ କ୍ଷେତ୍ରରେ ପଞ୍ଚୁଦୋଳ ପାଳନ ହୁଏ, ପାଳନ।